Friends, good morning. ମାନ୍ୟଟା ବ୍ଲଗ୍ରୁ ଆପଣଙ୍କୁ ସ୍ୱାଗତ। ଆଉ ତ ମୁଁ ଆଜି ଘରକୁ, ମାନେ ଶାଶୁ ଘରକୁ ପଳେଇବି। ଆଉ ତ ଆସିବାର 7-8 ଦିନ ହେଇଗଲାଣି। ଆଉ ଭଉଣୀ ଆସିଥିଲା ବୋଲି ତ ମୁଁ ଆସିଥିଲି। ସେ ବି ପଳେଇବ ଆଉ ଦୁଇ, ମାନେ ସୋମବାର ପଳେଇବ। ତ ମୁଁ ଆଜି ପଳେଇବି, କାହିଁକିନା ପୁଅର ସ୍କୁଲ ଆଉ ପଢ଼ା ତ ଏମିତି ଆବସେଣ୍ଟ ହେଉଛି। ଆଉ ତ ତେଣୁକରି ମୁଁ ଆଜି ପଳେଇବି। ଆଉ ତେଣୁକରି ମୁଁ ବର୍ତ୍ତମାନ ଯାଉଛି ଆମ ମାଆଙ୍କ ମନ୍ଦିର, ମାନେ ମୁଁ ଯେଉଁ ଛୋଟବେଳୁ ଯେଉଁ ମାଆଙ୍କୁ ପୂଜା କରେ, ତ ସେଇ ମାଆଙ୍କ ପାଖକୁ ଯାଉଛି ପୂଜା କରିବା ପାଇଁ। ଆଉ ଯେହେତୁ ଶନିବାର, ଆଉ ତ ଭାବିଲି ସକାଳୁ ସକାଳୁ ଟିକେ ଗାଧୋଇ ତାଙ୍କୁ ପୂଜା କରିଦେଇ ଆସେ। ଆଉ ମୁଁ 4ଟା ବେଳକୁ ତ ପଳେଇବି ଘରକୁ, ତ ପୁଣି କେବେ ଆସିବି? ଆଉ ତ ମାଆଙ୍କ ପୂଜା କରିପାରିବି କି ନାହିଁ, ଏବେ ଆସିପାରିବିନି। ତ ତେଣୁକରି ମୁଁ ଭାବିଲି ତ ଯାଉଛି ମାଆଙ୍କୁ ପୂଜା କରି ଆସେ। ତ ତେଣୁକରି ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ଆଉ ନିଖିଲ ତ ଆଜି ମାମୁଁ ଘରୁ ପଳେଇବ ବୋଲି ସ୍କୁଲ ଗଲାନି। ଆଉ ନିଖିଲ, ନୀତିଶ, ଓମ୍ ତ ଘରେ ଖେଳୁଛନ୍ତି। ଆଉ ମୁଁ ଭାବିଲି ଯାଉଛି, ମୁଁ ଏଇ ଟାଇମ୍ରେ ନୀତିଶ ଶୋଇଛି ଯେହେତୁ, ତ ମୁଁ ଭାବିଲି ଏଇ ଟାଇମ୍ରେ ମୁଁ ଯାଉଛି ପୂଜା କରି ପଳେଇ ଆସିବି। ତ ମୁଁ ଯାଉଛି ବର୍ତ୍ତମାନ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଯିବା। ଏଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଫାଇନାଲି ତ ପୂଜା ମୋର ସରିଗଲା। ଆଉ ତ ମୁଁ ବର୍ତ୍ତମାନ ପଳେଇ ଆସିଛି। ଏଇଠି ଗୋଟେ ଛୋଟ ଜିମ୍ ଏମିତି ଖୋଲା ଭାବରେ, ଖୋଲା ମାନେ ବାହାରେ ପଡ଼ିଆରେ ହେଇଛି। ଦେଖନ୍ତୁ, ଏଇଠି ଗାଁ ପିଲା ପ୍ରାୟ ଆସିକି ଜିମ୍ କରନ୍ତି। ଆଉ ତ ଏଇଠି ଏମିତି ଛୋଟ ଜିମ୍ ସେଣ୍ଟର ଗୋଟେ ହେଇଛି ପଡ଼ିଆରେ। ଆଉ ତ ମୁଁ ବର୍ତ୍ତମାନ ଯାଉଛି ଘରକୁ ଯିବି। ଆଉ ନୀତିଶ ତ ଉଠି ସାରିଥିବ, ଆଉ ନିଖିଲ ତ ଘରେ ଥିବ, କ'ଣ କରୁଥିବେ। ତ ଚାଲନ୍ତୁ ଦେଖିବା। ଆଉ ଗାଡ଼ି ତ ଏଇଠି ଥୁଆ ହେଇଛି ମନ୍ଦିର ପାଖରେ। ଆଉ ଫାଇନାଲି ମୋର ପୂଜା ସରିଗଲା। ତ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା ସେମାନେ କ'ଣ କରୁଛନ୍ତି। ତା ପୂର୍ବରୁ ଘରକୁ ତ ମାଆଙ୍କ ମନ୍ଦିର ଆଉ ଥରେ ମୁଁ ଦେଖେଇ ଦେଉଛି। ବାହାର ପଟରୁ ଦେଖନ୍ତୁ କେମିତି ମନ୍ଦିରଟା ହେଇଛି। ତ ଏଠି ବହୁତ ବଡ଼ ପଡ଼ିଆଟେ ଅଛି। ଆଉ ଏଠି ଗୋଟେ ଛୋଟ ପାର୍କ ହେଉଛି। ଆଉ ଏଠି ଖୋଲା ଜିମ୍ ସେଣ୍ଟର ଗୋଟେ ବି ହେଇଛି। ଆଉ ସବୁ ପିଲା ବି ଆସନ୍ତି ଏଠିକି। ଆଉ ତ ଏଇଠି ଏବେ ରିସେଣ୍ଟ ଗୋଟେ ବନା ହେଉଛି ପାର୍କ। ପାର୍କଟା ଏବେ ହେଉଛି, ଆଉ ତ ଷ୍ଟାର୍ଟିଂ ହେଉଛି। ତ ଓପନିଂ ହେଲେ ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ ଏବେ। ତ ଫ୍ରେଣ୍ଡସ୍, ଘରେ ତ ପହଞ୍ଚି ସାରିଲିଣି ଆସିକି। ତ ଫ୍ରେଣ୍ଡସ୍, ଫାଇନାଲି ତ ପୂଜା କରିକି ଘରେ ଆସି ପହଞ୍ଚି ସାରିଲିଣି। ଆଉ ଚାଲନ୍ତୁ ଦେଖିବା, ଉପର ଘରକୁ ଯିବା। ଆଉ ଠାକୁର ପୂଜା ମା କରୁଛନ୍ତି। ଆଉ ମାଆଙ୍କୁ କିଛି ଠାକୁର ଜିନିଷ ଦେଇକି ଯିବା ଘରକୁ। ମାନ୍ୟ କର୍ପୂର, ଏଇଟା ଝୁଣା ଜଡ଼ା, ଏଇଟା ହେଲା ମହୁ, ଆଉ ଏଇଟା ହେଉଛି ଇଏ, ହଁ, ଧୁଆ ହେଇଛି ଏଇଟା ଝୁଣା। ଲାଇଟ୍ ନାହିଁ। ତ ଫ୍ରେଣ୍ଡସ୍, ମୁଁ ତ ପହଞ୍ଚିଗଲି ଆମ ଠାକୁର ଘରେ। ତ ମା ପୂଜା କରୁଛନ୍ତି। ତ ଠାକୁର ଘର ପୋଛା ପୋଛି ସରିଲାଣି। ଆଉ ମୁଁ କହି ଯାଇଥିଲି ପୂଜା କରିବି, ତ ମା ଆସି ପୂଜା କଲେଣି। ଆଉ ତ ମୁଁ ଗୋଟେ ଭିଡ଼ିଓରେ ଦେଖେଇ ଦେଇଥିଲି ଆମ ଠାକୁର ଘର, ତ ଆଜି ଆଉ ଟିକେ ଦେଖେଇ ଦେଉଛି। ତ ଠାକୁର ପୂଜା ମା କରୁଛନ୍ତି। ତ ଦେଖନ୍ତୁ ଆମ ଠାକୁର ଘର କେମିତି। ତ ଠାକୁର ପୂଜା ମା କରୁଛନ୍ତି। ତ ଚାଲନ୍ତୁ ଯିବା ତଳକୁ। ତ ମୁଁ କହିକି ଯାଇଥିଲି କି ପୂଜା କରିବି ବୋଲି, ତ ମୁଁ ଆସିଲା ବେଳକୁ ତ ମା ପୂଜା କଲେଣି। ତ ମାଆଙ୍କ ଦେହ ଟିକେ ସକାଳୁ ଭଲ ଲାଗୁନଥିଲା। ଆଉ ଆମ ଠାକୁରଟା ହେଉଛି କି ଦୁଇ ତାଲା ଉପରେ, ତିନି ତାଲା ଉପରେ ଠାକୁର ଘର। ଆଉ ଏତେ ସିଡ଼ି ପାହାଚ ଚଢ଼ିକି ଆସି ମା ପୂଜା ତ କରିବାକୁ ପ୍ରୋବ୍ଲେମ୍ ହେବ, ତେଣୁକରି ମୁଁ କହିକି ଯାଇଥିଲି ପୂଜା କରିବା ପାଇଁ। ତ ମୁଁ ଆସିଲା ବେଳକୁ ତ ମା ପୂଜା କଲେଣି। ତ ଚାଲନ୍ତୁ, ମୁଁ ପଳେଇବି। ତ ନୀତିଶ ତଳେ ଉଠିଲାଣି, ଆଉ ନୀତିଶକୁ ଖୋଇବି। ଆଉ ନୀତିଶକୁ ଖୋଇଲା ପରେ ତାପରେ କ'ଣ କରିବି, ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣଙ୍କୁ। ତ ଏଇଟା ହେଉଛି ଆମ ଗାଁଟା। ତ ଏଠି ସବୁ ଗାଁ ରାସ୍ତା ଦେଖନ୍ତୁ, ଏପଟେ ଯାଇଛି ଭିତରକୁ। ଆଉ ଏଇଟା ହେଉଛି କି ଆମର ନୂଆ ଘର ଏବେ ବନା ହେଇଥିଲା, ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି। ଆଉ ଚାଲନ୍ତୁ ଯିବା ଏବେ ତଳକୁ। ନୀତିଶ, ନିଖିଲ, ଓମ୍ ସବୁ କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ତଳକୁ ଯାଉଛି, ଆଉ ମା ତ ସେଠି ପୂଜା କରିଦେବେ। ଆଉ ଏ ତ ଏଇଗୁଡ଼ାକ ଆଣିଛି, ଆମ ଏଠି ନଈ ଅଛି ପାଖରେ, ତ ଏଠି ପକାଇଦେବା। ଚାଲନ୍ତୁ ଯିବା। ବାପା ତ ଆମର ଏଠି କ'ଣ ବାଡ଼ ବୁଝାବୁଝି କରୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ହନୁମାନ ମନ୍ଦିରରେ ଅଛି। ଆମ ନନା ଆସିକି ପୂଜା କରିକି ପଳେଇଲେଣି। ଆଉ ତ ନନା ତ ପୂଜା ସାରିକି ପଳେଇଲେଣି। ଆଉ ଏଠି ଗେଟ୍ ଖୋଲା ଥିଲା, ତ ମୁଁ ପଳେଇ ଆସିଲି ଗେଟ୍ ଦେବା ପାଇଁ। ଆଉ ତ ଏଠି ଟିକେ ମୁଁ ଭାବିଲି ଭିଡ଼ିଓ ବନେଇଦିଏ। ଆଉ ତ ଦେଖନ୍ତୁ, ତ ଏଠି ହନୁମାନ ମନ୍ଦିର କରିବାର କାରଣ ହେଉଛି କି ମାନେ ମୋ ଭାଇ ସେ ଗୋଟେ ଗାଡ଼ି କିଣିଥିଲା, ତ ସେଠି ଗୋଟେ ହନୁମାନ ଠାକୁରଙ୍କ ପିତ୍ତଳ ମୂର୍ତ୍ତି ଗୋଟେ ରଖିଥିଲା। ଆଉ ସିଏ ଗୋଟେ ତା ସାଙ୍ଗର ବାହାଘର ଯାଇଥିଲା, ତ ସିଏ ମୂର୍ତ୍ତିଟାକୁ କିଏ କାଢ଼ି ନେଇଥିଲା। ଆଉ ସେ ତେଣୁ କରିକି ଆସିକି ଘରେ କହିଥିଲା ମାଆଙ୍କୁ କି ବାପାଙ୍କୁ, ଆଉ ଏମିତି ହନୁମାନ ଠାକୁର ତ ମୂର୍ତ୍ତି କାଢ଼ି ନେଲେ, ମୁଁ ଗୋଟେ ହନୁମାନ ଆଣିକି ମୋ ବାଡ଼ିରେ ରଖିବି। ଆଉ ତ ସେଥିପାଇଁ ତ ଆଣିକି ତାକୁ ହନୁମାନ ମନ୍ଦିରରେ ଗୋଟେ ହନୁମାନ ମନ୍ଦିର ବନେଇକି ତ ହନୁମାନ ଆଣିକି ରଖିଲେ। ଆଉ ସେବେଠୁ ଏଇଠି ପୂଜା ହେଉଛନ୍ତି। ତ ଗୋଟେ ବ୍ରାହ୍ମଣ ରହିଛି, ତ ସେ ଡେଲି ଆସିକି ପୂଜା କରନ୍ତି। ଆଉ ସେଥିପାଇଁ ଆମର ବାଡ଼ିରେ ହନୁମାନ ମନ୍ଦିର ହେଲା, ଆଉ ହନୁମାନ ଠାକୁର ବି ଅଛନ୍ତି। ଚାଲନ୍ତୁ ଯିବା ଏବେ ନୀତିଶକୁ ଖୋଇବା, ଚାଲନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଗୋଲାପ ଗଛ ଅଛି, ଗୋଟେ ନାହିଁ ଦୁଇଟା ତିନିଟା ଗୋଲାପ ଅଛି। ଆଉ ତ ଏଠି ସୋନି ଯେତେବେଳେ ସୋନି ମାନେ ଭଉଣୀର ବାହାଘର ହେଇନଥିଲା, ତ ଏଇଟା ଛାତ ଉପରେ ଥିଲା। ଆଉ ଛାତ ଉପରେ ସେ ଗଲେ ତ ପାଣି ଫାଣି ଦିଏ।
ଆଉ ତ ଯେହେତୁ ତା'ର ବାହାଘର ହେଇଗଲା, ତ ଛାତକୁ ଯିବାକୁ ପ୍ରୋବ୍ଲେମ୍, ତ ଭାଉଜ ଏତେ ଥର ଯାଇପାରିବେନି। ତେଣୁ କରିକି ଦେଖନ୍ତୁ, ଏଠି ଆମର ତିନି ମୂର୍ତ୍ତି ଉଠି ସାରିଲେଣି। ତ ନିଖିଲକୁ ଦେଖନ୍ତୁ ଏଠି କ'ଣ କରୁଛି। ଆଉ ନୀତିଶ ତ ଦେଖନ୍ତୁ ଏଠି ମାଇଁ ରୁମ୍ରେ ବସିକି ଗୋଟି ସବୁ କାଢ଼ିକି କ'ଣ ଖେଳୁଛି। ଆଉ ଏଠି ଆମର ଓମ୍ ବାବା ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ତ ନିଖିଲ, ନୀତିଶ ଆଜି, ନିଖିଲ ତ ତାଙ୍କ ଘରକୁ ପଳେଇବ, ଆଉ ତେଣୁ କରିକି ଦୁଇ ଭାଇ ଆଜି ସ୍କୁଲ ଗଲେଣି। ନଉଛି କର, ମୁଁ ଯାଉଛି। ଆଉ ତେଣୁକରି ଦୁଇ ଭାଇ ଆଜି ସ୍କୁଲ ଗଲେଣି, ତ ତିନି ଜଣ ଆଜି ଦେଖନ୍ତୁ ଏଠି କ'ଣ କରୁଛନ୍ତି। ତ ନୀତିଶକି ଦେଖନ୍ତୁ, ତ ତା ଗୋଲିରେ ଲାଗିଲା ନିଖିଲ, ସେ କ'ଣ ହେଉଛି, କେମିତି ଚିଡ଼ୁଛି। ଧନ, I ଧନ, ସୋନୁ କାହିଁ ତା ନଉଛୁ? ଏଇ ସୋନୁ, ଚିଡ଼ା ନା ତାକୁ। ଆ, ଆମେ ପଳେଇବା। ଆ ଆ ଧନ, ଯିବା। ଆ ଆ, ଆସ ଯିବା, ଆସ ଆସ ଆସ, ଯିବା, ଆସ ଆସ, ବୁଲିଯିବା, ଆସ। ତ ଫ୍ରେଣ୍ଡସ୍, ନୀତିଶ ତ ଆସିଲା, ଆଉ ଚାଲନ୍ତୁ ତାକୁ ନେଇଯିବା ଆଉ ଖୋଇବା। ତ ପିଠା ଆଜି ହେଇଛି, ତ ପିଠା ଖୋଇବା। ତ ନୀତିଶର ଫେଭରେଟ୍ ପିଠା, ଆଉ ତାକୁ ଖୋଇବା ଚାଲନ୍ତୁ। କ'ଣ ହେଲା ଲୋ ବାବା? କେତେବେଳେ ଉଠିଲୁ ଲୋ ଧନ? ଆସ ଯିବା, ଆସ। ଓମ୍କୁ ଦେଖନ୍ତୁ ଏଠି କ'ଣ କରୁଛନ୍ତି। ଧନ, ମାରନ୍ତୁନି। ଦେଖିବା ଭାଉଜ କ'ଣ କରୁଛନ୍ତି ଖାଇବାକୁ। ତ ଏଠି ଆମର ପିଠା ଆଜି ହେଲାଣି, ତ ପିଠା ସମସ୍ତେ ଖାଇବେ ଆଜି। ଆଉ ଭାଉଜ ପିଠା କରୁଛନ୍ତି, ତ ପିଠା ଗୁଡ଼ ଖାଇବେ। ଆଉ ତ ପିଠା ନୀତିଶର ଫେଭରେଟ୍ ଯେହେତୁ, ତ ପିଠା ବର୍ତ୍ତମାନ ନେଇ ତାକୁ ଖୋଇବି। ତ ଚାଲନ୍ତୁ ନୀତିଶକୁ ଖୋଇବା ସେପଟେ ନଈ ପାଖକୁ ନେଇକି।
ଗୁନୁକୁ ଖୋଇବା। ଗୁନୁ କିଏ ଖାଇବ?
ତ ଘିଅ ଦେଇକି ପିଠା ହେଉଛି, ଭଣଜା ଖାଇବେ।
ଚାଉମିନ କରିବା ଆଜି।
ଆଜି ଚାଉମିନର ଆଜି ଭିଡ଼ିଓ ହେବ। ତ ଭାଉଜ କଲେ ବି ତ ନିଶ୍ଚୟ ଚାଉମିନର ମୁଁ ଭିଡ଼ିଓ କରିବି। ଆଉ ଚାଲନ୍ତୁ ନୀତିଶକୁ ଖୋଇବା ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତ ସ୍କୁଲ ଗଲେଣି ନୀତିଶ, ନିଖିଲ ତ ଗଲେଣି, ତ ତେଣୁ କରିକି ବାଡ଼ିରେ କେତେ ବଦମାସି ଚାଲିଛି ତାଙ୍କର ସବୁ ଦେଖନ୍ତୁ ଏଠି। ତ ଏଠି ନୀତିଶ କାନ୍ଦୁଥିଲା, ତା ମାଇଁ ବର୍ତ୍ତମାନ ବୁଝେଇ ତାକୁ ନେଇ ଆସୁଛନ୍ତି। ଆଉ ସେଠି ଓମ୍ କ'ଣ କହୁଛି ଦେଖନ୍ତୁ। ଓମ୍ ସେଠି ମାଡ଼ ଖାଇକି ତ ପଳେଇଗଲାଣି ସେପଟେ। ତ ଏଇ ନଟୁଟା ପାଇଁ ଦି ଭାଇ ତାଙ୍କ ଭିତରେ ଝଗଡ଼ା ହେଇଗଲାଣି। ଆଉ ତ ଦେଖନ୍ତୁ ନେଇଗଲା। ଆଉ ତା ମାଇଁ ତାକୁ ବୁଝେଇକି ଆଣିକି ଦଉଛି ନୀତିଶକୁ ନଟୁଟା ଓମ୍ ପାଖରୁ। ସେ ଧରିଥାଉ, ଧରିଥାଉ, ଆଣ ନା ଏବେ, ଥାଉ, ଆଉ ଟିକେ ଯାଉ।
ଦେଖିବା ଶୁଣୁ।
ତ ଏଠି ନୀତିଶ ଆଉ ଓମ୍ର ଦି ଜଣ ଭିତରେ ଚାଲୁଛି ଝଗଡ଼ା। ଓମ୍ ଦେଇଦେ ବାବା, ଦେଇଦେ। ତ ଫ୍ରେଣ୍ଡସ୍, ଫାଇନାଲି ତ ସନ୍ଧ୍ୟା ହେଇଗଲା। ଆଉ ଏଠି ବର୍ତ୍ତମାନ ନୀତିଶ ଆମର ମୋବାଇଲ ଦେଖୁଛନ୍ତି, ମୋବାଇଲ ଶୋଇକି ଦେଖୁଛନ୍ତି। ଆଉ ନିଖିଲ ତ ତାର ଗୋଟେ ସାଙ୍ଗର ବାର୍ଥଡ଼େ ଅଛି, ସେମାନେ ଡାକିଛନ୍ତି, ତ ସେ ଯାଇଛି। ଆଉ ବର୍ତ୍ତମାନ ତ ଆମେ ଏବେ ଘରକୁ ମାନେ ଶାଶୁ ଘରକୁ ମୁଁ ଯିବି। ଆଉ ତ ଦାଦା ଆସିଲେ ତ ତାକୁ ଆମକୁ ନେଇକି ଯିବ। ଆଉ ଚାଲନ୍ତୁ ଦେଖିବା ସେପଟେ ଭାଉଜ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଭାଉଜ ସେପଟେ କ'ଣ କରୁଛନ୍ତି। ତ ସମସ୍ତେ ଆମେ ସବୁ ଖାଇକି ଯିବୁ ବୋଲି ତ ଭାଉଜ ଚାଉମିନ କରୁଛନ୍ତି। ଆଉ ଦେଖନ୍ତୁ ଏଠି ଗ୍ୟାସ୍, ଚାଉମିନ କରୁ କରୁ ଭାଉଜ ତ ଗ୍ୟାସ୍ ସରିଗଲା, ସେଥିପାଇଁ ପୁଣି ଚୁଲି ପାଖକୁ ନେଇକି ଆସିଲେ। ତ ସାଧା ଚାଉମିନ ଆଜି ହେଇଛି। ତ ଦେଖନ୍ତୁ ଏଠି କେମିତି ଚାଉମିନ ହେଇଛି। ଆଉ ଭାଉଜ ତ ବାଗଉଛନ୍ତି। ଆଉ ତ ଚାଲନ୍ତୁ ଯିବା। ଆଉ ଏଠି ମା ସୋନି ବସିଛନ୍ତି। ଆଉ ତ ଏବେ ଆମେ ସମସ୍ତେ ପଳେଇବୁ। ଆଉ ତ ବସିଛନ୍ତି।
ଚାଉମିନ କରୁଛି ରାକ୍ଷୀ। ଆଉ ଇଏ କ'ଣ
ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଚାଉମିନ ହେଇଗଲା। ତ ବର୍ତ୍ତମାନ ଚାଉମିନ ଆମେ ସମସ୍ତେ ଖାଇବୁ। ତ ଚାଲନ୍ତୁ ଦେଖିବା ଚାଉମିନ କେମିତି
ଖାଇନୁ, ଦେଖିବା ନା କେମିତି ଦେଖିବା?
କେମିତି ହେଇଛି ଚାଉମିନଟା?
ବଢିଆ ହେଇଛି, ଖାଇ ଅଧା ସାରି ସାରିଲିଣି।
ଆଉ ତ ବଢ଼ିଆ ହେଇଛି। ତ ଏଠି ମା ବସିଛନ୍ତି, ଏଠି ସୋନି, ଆଉ ଏଠି ଭାଉଜ।
ପଡ଼ିଯିବ।
ତ ଜଗ୍ ଉଠେଇ ଏକାଥରେ ପାଣି ପିଉଛନ୍ତି। ଆଉ ତ ସମସ୍ତେ ଏଠି ଖାଉଛନ୍ତି, ତ ମୁଁ ଖାଇବି। ଆଉ ନିଖିଲ ତ ପଳେଇଛି, ତାର ସାଙ୍ଗର ବାର୍ଥଡେ ଅଛି ତ ପଳେଇଛି। ଆଉ ନୀତିଶ ତ ସେପଟେ ଖେଳୁଛି। ଆଉ ତ ଚାଲନ୍ତୁ ଖାଇଦେବା, ତାପରେ ଘରକୁ ଯିବା ଦାଦା ଆସିଲେ। ତ ରହୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ ତ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, take care, bye, good night.
ଲଙ୍କା।